ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ବହୁତ ଦିନ ତଳର କଥା, ଗୋଟେ ରାଜ୍ୟରେ ଜଣେ ଲୋଭୀ ଲୋକ ବାସ କରୁଥିଲା। ତାର ନାମ ଥିଲା ସନାତନ ସାହୁ। ସେ ଅତ୍ୟନ୍ତ ପ୍ରତିଭାଶାଳୀ ଥିଲା। ସେ କେବେ କାହାକୁ ଦାନ କରୁନଥିଲା। ସେ ବହୁତ ଗର୍ବୀ ମଧ୍ୟ ଥିଲା। ସେ ଗରିବ ଲୋକମାନଙ୍କୁ ବହୁତ ଘୃଣା କରୁଥିଲା। ସେ କାହାରିକୁ ମଣିଷ ଭଳିଆ ଦେଖୁନଥିଲା। ସେ ସବୁବେଳେ ଚାହୁଁଥିଲା ମୋର ଟଙ୍କାଟାରୁ କେମିତି 2 ଟଙ୍କା ହବ। ସବୁବେଳେ ଭଗବାନଙ୍କୁ ସେ ସେଇଆ ହିଁ ପ୍ରାର୍ଥନା କରେ।
ଆହେ ନୀଳ ଶୈଳ ପ୍ରବଳ ମତ୍ତ।
ସନାତନ ସାହୁର ଗୋଟିଏ ପୁଅ। ସେ ଏସବୁକୁ ପସନ୍ଦ କରୁନଥାଏ। ଦିନେ ତା ବାପାକୁ ଆସିକି କହିଲା,
ବାପା, ତୁମେ ତୀର୍ଥ କରିବା ପାଇଁ ଶ୍ରୀକ୍ଷେତ୍ର ଯାଅ, ମୁଁ ତୁମକୁ 500 ଟଙ୍କା ଦେବି, ତୁମେ ନେଇକିରି ତୀର୍ଥକୁ ଯାଅ।
500 ଟଙ୍କା କଥା ଶୁଣି ସନାତନ ସାହୁ ବହୁତ ଖୁସି ହୋଇ ତା ପରଦିନ ସକାଳୁ ସକାଳୁ ତୀର୍ଥ ପାଇଁ ବାହାରିଗଲେ। ତାଙ୍କ ପୁଅ ତାଙ୍କ କାରରେ ନେଇକି ବସଷ୍ଟାଣ୍ଡ ପାଖରେ ଛାଡ଼ି ଦେଇକି ଆସିଲେ। ବସଷ୍ଟାଣ୍ଡରେ ଯାଇ ପହଞ୍ଚି ପହଞ୍ଚି ସାହୁ ବୁଢ଼ା ତାଙ୍କ ପୁଅକୁ କହୁଛନ୍ତି,
ଦେଖ ବାପା, ତୁ କହିବାରୁ ମୁଁ ତୀର୍ଥ କରିବା ପାଇଁ ଯାଉଛି, ଘର ସମ୍ଭାଳିଥିବୁ।
ଏହା କହି ସାହୁ ବୁଢ଼ା ପୁରୀ ବସରେ ଚାଲିଗଲେ। ବସରେ କଣ୍ଡକ୍ଟର ତାଙ୍କୁ ପଇସା ମାଗିଲେ କି 20 ଟଙ୍କା ଦିଅ, ପୁରୀ ଯିବା ପାଇଁ ଆପଣଙ୍କୁ 20 ଟଙ୍କା ହିଁ ଲାଗିବ। ସାହୁ ବୁଢ଼ା କହିଲେ,
ଆଜ୍ଞା, ମୋ ପାଖରେ 10 ଟଙ୍କା ଅଛି, ଆପଣ ନିଅନ୍ତୁ।
ପୁରୀରେ ଆସି ବସ୍ ଲାଗିଗଲା।
देवदानवगन्धर्वयक्ष विद्याधरोरगैः सेव्यमानं सदा चारुकोटिसूर्यसमप्रभा।
ସାହୁ ବୁଢ଼ା ବେଢ଼ା ବୁଲି ବୁଲି ଜଣେ ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଲେ। ବ୍ରାହ୍ମଣ ଜଣକ ତାଙ୍କୁ ଜଳ ତୁଳସୀ ଦେଲେ। ଜଳ ତୁଳସୀ ଦେଇସାରି ବ୍ରାହ୍ମଣ ଜଣକ 25 ପଇସା ମାଗିଲେ ଓ ସନାତନ ସାହୁ ତାକୁ କହିଲେ,
ମୋ ଘରକୁ ଯାଇ 1 ଟଙ୍କା ନେଇ ଆସିବ।
ସନାତନ ସାହୁ ବ୍ରାହ୍ମଣ ଜଣଙ୍କୁ ଠିକଣା ଦେଇ ଚାଲିଗଲେ। କିଛି ଦିନ ପରେ ବ୍ରାହ୍ମଣ ଜଣକ ଶ୍ରୀକ୍ଷେତ୍ରରୁ ବାହାରି ତାଙ୍କ ଘରେ ଯାଇ ପହଞ୍ଚିଗଲେ।
ଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା।
ବ୍ରାହ୍ମଣ ଜଣକ ସନାତନ ସାହୁର ଘରେ ପହଞ୍ଚିଗଲେ। ପହଞ୍ଚି ତାଙ୍କ ପୁଅକୁ କହିଲେ,
ପୁଅ, ତୁମ ବାପା ମୋତେ 1 ଟଙ୍କା ଦେବେ ବୋଲି ପୁରୀରେ କହିକି ଆସିଥିଲେ, କୁଆଡ଼େ ଗଲେ ତୁମ ବାପା?
ସନାତନ ସାହୁଙ୍କ ପୁଅ ଆସି ବାପାଙ୍କୁ ଖବର ଦେଲେ।
କି ବାପା, ଆପଣ କାହାକୁ କହିଥିଲେ କି 1 ଟଙ୍କା ଦେଇକି ଆସିବେ ବୋଲି ପୁରୀରେ? ସେ ବ୍ରାହ୍ମଣ ଜଣକ ଆସିଛନ୍ତି, ଯାଆନ୍ତୁ ପଇସା ଦେଇ ଆସିବେ।
କଣ କହିକି ଆସିଥିଲି ବୋଲି 1 ଟଙ୍କା ପାଇଁ ସେ ଚାଲିକି ଆସିଛନ୍ତି? ଯା, କହିଦେବୁ ବାପାଙ୍କ ଦେହ ଭଲ ନାହିଁ, ବାପା ଶୋଇଛନ୍ତି।
ସେଠାରୁ ତାଙ୍କ ପୁଅ ଫେରିକି ଆସିଲେ ଓ ବ୍ରାହ୍ମଣ ଜଣଙ୍କୁ କହିଲେ,
ଆଜ୍ଞା, ବାପାଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ତାଙ୍କ ଦେହ ଭଲ ହେଲେ ସେ ପଇସା ଦେବେ କହିଲେ। ଆପଣ ଏଥର ପୁରୀ ଫେରି ଯାଆନ୍ତୁ, ପରେ ଆସି ନେଇଯିବେ।
ନାଇଁ ପୁଅ, ମୁଁ ଏତେ ବାଟ ଯେହେତୁ ଆସିଛି ପଇସା ନେଇକି ଯିବି। ସାହୁ ବାବୁଙ୍କ ଦେହ ଭଲ ହେଇଯାଉ, ମୁଁ ପଇସା ନେଇସାରି ଯିବି।
ପୁଅ ପୁଣି ଥରେ ଫେରି ଆସିଲେ। ଆସି ବାପାଙ୍କ ଆଗରେ କହିଲେ,
ବାପା, ସେ କହୁଛନ୍ତି ମୁଁ ଏତେ ବାଟରୁ ଆସିଛି, ପୁଣି ଫେରି ଯାଇପାରିବି ନାହିଁ, ମୁଁ ଏକାଥରେ ପଇସା ନେଇକିରି ଯିବି।
ଏକଥା ଶୁଣି ସାହୁ ବୁଢ଼ାଙ୍କ ମୁଣ୍ଡ କାମ କଲା ନାହିଁ। ସେ କହିଲେ,
ହଉ ପୁଅ, ତୁ ଯାହା କହିବୁ, ବାପା ମରିଗଲେ।
ସନାତନ ସାହୁ ଚିନ୍ତା କଲେ, ମୁଁ ଯଦି କିଛି ସମୟ ନିଶ୍ୱାସ ବନ୍ଦ କରିଦିଏ କିଛି ହେବ ନାହିଁ। ସେ ନିଶ୍ୱାସ ବନ୍ଦ କରିଦେଲେ। ପୁଅ ଆସିକି ବ୍ରାହ୍ମଣ ବୁଢ଼ାଙ୍କୁ କହିଲେ କି ବାପା ମରିଯାଇଛନ୍ତି, ତାଙ୍କର ନିଶ୍ୱାସ ବନ୍ଦ ହୋଇଯାଇଛି।
ବ୍ରାହ୍ମଣ ବୁଢ଼ା ଉତ୍ତର ଦେଲେ, ଠିକ୍ ଅଛି, ଯଦି ମରିଯାଇଛନ୍ତି ଶବଦାହ ହେଲା ପରେ ମୁଁ ଯିବି। ଏଠାରେ ନିଶ୍ୱାସ ବନ୍ଦ କରୁ କରୁ ସାହୁ ବୁଢ଼ା ମରିଯାଇଛନ୍ତି। ସମସ୍ତେ ମଶାଣିକୁ ନେଇଗଲେ। ବ୍ରାହ୍ମଣ ବି ତାଙ୍କ ସହିତ ଗଲେ। ଏକ ଟଙ୍କା ପାଇଁ ସନାତନ ସାହୁର ଜୀବନ ଚାଲିଗଲା। ମିଛରେ କହୁ କହୁ ସତରେ ସନାତନ ସାହୁର ଜୀବନ ଚାଲିଗଲା।
कोटि सूर्य समप्रभम् ध्याय नारायणं देवं चतुर्वर्गफलप्रदम्। जय कृष्ण जगन्नाथ।
ଅତି ଲୋଭ କରୁଥିବାରୁ ସନାତନ ସାହୁର ମୃତ୍ୟୁ ଘଟିଲା। ଅତି ଲୋଭ କଲେ ମୃତ୍ୟୁର କାରଣ। ନିହାତି ଭଲ ଲାଗେ ଆପଣମାନଙ୍କୁ ମୋର ଏ ଷ୍ଟୋରି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।